ମୋ ଭାଗ୍ୟରେ କ'ଣ ଏଇଆ ଥିଲା ଭଗବାନ? କାଲି ଲୋକ ଜାଣିଲେ ମୁଁ ଗୋଟେ ଭୂତୁଣୀକି ବାହା ହେଇଛି, ରାସ୍ତାରେ ମୋ ମୁଣ୍ଡ ଟେକି ବାଟ ଚାଲିପାରିବି? ସେଦିନ ହଷ୍ଟେଲରେ ମୋ ଆଖି ଆଗରେ ଉଭାନ ହେଇଗଲା। ମୁଁ ଭାବିଲି ମୋ ଆଖି ଖରାପ, ଶଳା ଅରିଜିନାଲ ଭୂତୁଣୀଟା। ଆଜି ଜଣାପଡ଼ିବ ଏଟା ଅରିଜିନାଲ ଭୂତୁଣୀ କି ପିଶାଚୁଣୀ କି ଡାହାଣୀ। ହ୍ୟାଲୋ, ହଁ ହଁ, ଗୁଡ଼ିଆବୁ ଆଜ୍ଞା ଆଜ୍ଞା ଆଜ୍ଞା। ଯେ ହଁ, ନାଇଁ, ପାନପତ୍ରରେ ମୁଁ ଲଗେଇ ପେଟ ପଟେ ନା ପିଠି ପଟେ ଚୂନ ଲାଗିବ? ନା, ମନ୍ଦାର ଫୁଲ ବା ରେଡ଼ି କରି ରଖିଛି। ହଁ, ସକାଳୁ ବସିନା ଛାତ ଉପରେ। ଆଉ ହଁ ହଁ, ଆଚ୍ଛା, ହଉ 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 ଆଜ୍ଞା।
ନିଅନ୍ତୁ, ଖାଇଦିଅନ୍ତୁ।
ଏଇଟା କ'ଣ ହାଡ଼ ମାଂସ ଫ୍ରାଏ କରି ଆଣିଛ?
ଏମିତି କ'ଣ କହୁଛନ୍ତି? ଉପମା କରି ଆଣିଛି ପରା।
ଓହୋ, କହୁଛନ୍ତି ଖାଆନ୍ତୁ ପିଅନ୍ତୁ ଅନ୍ତୁ ମନ୍ତୁ, ଭାରି ଭଦ୍ରାମି ଦେଖି କଥାବାର୍ତ୍ତା କରୁଛ।
ତମ ପ୍ରେମିକା ଥିଲି, ଏବେ ତମ ସ୍ତ୍ରୀ। ସ୍ୱାମୀ ହିଁ ସ୍ତ୍ରୀକୁ ଏମିତି କହି କାହିଁ କଷ୍ଟ ଦଉଛ?
ଆହୁରି କଷ୍ଟ ଭୋଗିବାର ଅଛି ତୋର, ବିଚିତ୍ର ମୁଇଁ, ଆହୁରି କଷ୍ଟ ତୁ ଭୋଗିବୁ। ମୁଁ ତୋତେ ପଚାରୁଛି ଗୋଟେ କଥା, ତୁ ସିଧା କହ, ତୁ ଭୂତୁଣୀ ନା ନାଇଁ?
ନାଇଁ, ମୁଁ ଭୂତୁଣୀ ନୁହଁ।
ନୁହଁ?
ନାଇଁ।
ଏଇ ପାନ ଟିକେ ଚୂନ ଲଗେଇଦେଲେ ଦେଖିଆ।
ହଇରେ ରହିଜଣା ହାରାମି କୁତ୍ତା କମିନା, ମୋ ସାଙ୍ଗରେ କାହିଁକି ଲାଗୁଛୁ? ତୋ ବଂଶ ନିପାତ ହବ, ତୁ ନାଳ ରକ୍ତ ଝାଡ଼ାରେ ମରିବୁ। କଣ ନା ପାନରେ ଚୂନ ଦେଇ ମତେ ପଚାରୁଛୁ ଡାହାଣୀ କି ନୁହେଁ? ନିଅନ୍ତୁ, ଥଣ୍ଡା ହେଇଯିବ, ଖାଇଦିଅ। ଶଳା ଇଡିଏଟ୍ ବ୍ଲେଡି ଫୁଲ, ପାନ କଣ ଦେଖାଉଛୁ ବେ? ତୋ ଗଳା କଣା କରି ରକ୍ତ ପିଇଯିବି ଜାଣିଛ? ଶଳା ତୋ ବଂଶ ନିପାତ କରିଦେବି। ମୁଁ ତୁମ ପାଇଁ ଚା କରି ଆଣିଛି ଏଇ ସାଙ୍ଗେ ସାଙ୍ଗେ।
ହେ ଭଗବାନ, ହେ ଭଗବାନ, ଭଗବାନ, ମୁଁ ଗୋଟେ ଭୂତୁଣୀ ବାହାଇଛି, ଗୋଟେ ଡାହାଣୀ ମୋର ସ୍ତ୍ରୀ। ଭଗବାନ, ମୁଁ ଏବେ ଜାଣିପାରିଲି ଗୋଟେ ଡାହାଣୀ ମୋର ସ୍ତ୍ରୀ। ଶଳା କୋଉ କୋଉ ଜ୍ୟୋତିଷ ମୋ ଜନ୍ମ ଜାତକ ତିଆରି କରିଛି, ତା ବଂଶ ବୁଡ଼ୁ, ଗୋଟେ ଭୂତୁଣୀକି ମୋ ସାଙ୍ଗରେ ବାହାର କରିଦେଇଛି। ମୋ ମୁଣ୍ଡ କହିଯାଉଛି, ମୋ ମୁଣ୍ଡ କହିଯାଉଛି, ମୋ ମୁଣ୍ଡ କହି, ମୋ ମୁଣ୍ଡ କହି, ମୋ ମୁଣ୍ଡ କହୁଛି, ମୋ ମୁଣ୍ଡ କହୁଛି, ମୋ ମୁଣ୍ଡ କହୁଛି। ଏଇ, ତମେ କିଏ?
ଡକ୍ଟର।
ଚୋର ଭଳିଆ ଦେଖାଉଛ।
ଆଉ ତୁମ ଘରକୁ ରୋଗୀ ଦେଖିବା ପାଇଁ ଆସିବ, କ'ଣ ଆପଣ ପିନ୍ଧି ଆସିବି? ସେଥିପାଇଁ ପଞ୍ଜାବୀ ପିନ୍ଧି ଚାଲି ଆସିଲି।
ପଞ୍ଜାବୀ ପିନ୍ଧିକି ଆଇଛ? ଆଚ୍ଛା, ଅରିଜିନାଲ ଡାକ୍ତର ନା ଡୁପ୍ଲିକେଟ୍?
ଡକ୍ଟର ମୁଁ।
ଜିନିଷପତ୍ର?
ଦେଖ ନା, ଏ ହେଉଛି ଥେଟ୍ରୋ।
ଓହୋ।
ଏ ହେଉଛି ଔଷଧ।
ଇରେ ବାପା!
ଏ ହେଉଛି ଇଞ୍ଜେକ୍ସନ।
ସାର୍, ଜରିରେ ପୁରେଇକି ଆଣିଛି, କେଡ଼େ ବଡ଼ ଡାକ୍ତର। ଆଚ୍ଛା, ତମକୁ ଡାକିଛି କିଏ ଏଠି?
ତମ ବାପା।
ଯାଉନ, ବାପାକୁ ଚେକଅପ୍ କରିବ।
ଆଉ ତମ ବାପାକୁ ଚେକଅପ୍ କରିବିନି, ତୁମକୁ ଚେକଅପ୍ କରିବି।
କାହିଁକି?
ତୁମେ ତୁମ ସ୍ତ୍ରୀକୁ ଭୂତୁନି ବୋଲି ଡାଉଟ୍ କରୁଛ।
ଡାଉଟ୍ ନୁହଁ, ଏକଦମ ସତ।
ରାତିରେ ଶୋଇଲେ ବେଲେ ତାର ମୁହଁଟା ତୁମକୁ ଡାହାଣୀ ଭୂତୁନି ଭଳି ଲାଗିଥିବ। ରାତି 1:59 ପର୍ଯ୍ୟନ୍ତ ସେ ସ୍ତ୍ରୀ ଲୋକଟାର ମୁହଁଟା ତୁମକୁ ଭଲ ବୋଲି ଜଣାପଡ଼ୁଥିବ।
ହଁ ହଁ ହଁ।
ତୁମେ ତାକୁ ପାନ ଦେଖେଇ ଚୂନ ମାଗିଲେ ପ୍ରଚଣ୍ଡ ରାଗି ଯାଇଥିବ।
ହଁ, ଆଚ୍ଛା ଭାଇ, ତମେ କେମିତି ଜାଣିଲ?
ଆଉ ମୋ ସ୍ତ୍ରୀ ପରା ସେଇ ରୋଗ।
ଇଏ, ଆଚ୍ଛା, ତମେ ଏପର୍ଯ୍ୟନ୍ତ ବଞ୍ଚିଛ କେମିତି?
ବଞ୍ଚିବାର ଗୋଟିଏ ଉପାୟ ଅଛି।
କେମିତି?
ରାତିରେ 5ଟା ନିଦ ବଟିକା ଖାଉଛି।
ଆଚ୍ଛା।
ତୁମେ ନେଇଟା ନିଅ, ରାତି 10ଟାରେ ଖାଇ ଶୋଇପଡ଼ିବେ ଏଠି, ରାତି ସାରା ଭୟ ଡର କିଛି ରହିବନି। ସରିଗଲା ପୁଣି ମାଗିବ।
Bye bye bye. ହେ ପ୍ରଭୁ, ପୃଥିବୀରେ ଏଇମିତିଆ ଖାଲି ଡକ୍ଟର ରଖ, ଏଇମିତିଆ ଏମାନେ ରୋଗୀର ସେବା କରନ୍ତୁ। ହେ ପ୍ରଭୁ।
ହେଇଟି, ତମେ ମୋ ଉପରେ ଏମିତି ରାଗୁଛ କ'ଣ ପାଇଁ? ଏଇଥିପାଇଁ ମତେ ଭଲ ପାଇ ବାହା ହେଇଥିଲ? ଏଇ ଖୁସି ମତେ ଦଉଛ? ବାହାଘର 8 ଦିନ ହେଇନି, କ'ଣ କହୁଛ ନା ଛାତ ଉପରେ ଯାଇ ଶୋଇବ? ବାହାର ଲୋକ ଜାଣିଲେ କ'ଣ କହିବେ କହିଲ? ଆରେ, ଏତେ ଔଷଧ କ'ଣ ଖାଉଛ? କ'ଣ ହେଇଛି ତମର?
କିଛି ହେଇନି, ମୋର ହବାକୁ ଯାଉଛି। ଯୋଉ କର୍ମ ମୁଁ କରିଛି ତାର ପ୍ରାୟଶ୍ଚିତ ମୁଁ କରିବାକୁ ଯାଉଛି।